ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ବରପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡରେ ଜନୈକ ବ୍ୟକ୍ତିଙ୍କ ଘର ପୋଡ଼ି ପାଉଁଶ ହୋଇ ପଡ଼ିଥିବା ଜଣାପଡ଼ିଛି। ତତ୍ସହିତ ପଡ଼ିଶା ଘରରେ ମଧ୍ୟ କ୍ଷତି ହୋଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ସୁନୀଲ ରଞ୍ଜନ ନାୟକ ମଧ୍ୟାହ୍ନ 12ଟା ସମୟରେ ତାଙ୍କ ପରିବାର ବର୍ଗକୁ ନେଇ ମନ୍ଦିର ଯାଇଥିଲେ। ଦିନ 2ଟା ବେଳେ ତାଙ୍କ ଘରେ ନିଆଁ ଲାଗିଯାଇଥିବା ତାଙ୍କୁ ଫୋନ୍ କଲ୍ ଆସିଥିଲା। ଅଞ୍ଚଳବାସୀଙ୍କଠାରୁ ଖବର ପାଇ ଛତ୍ରପୁରରୁ ଦୁଇଟି ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଚାଳ ଘର ଯୋଗୁଁ ପୂର୍ବରୁ ନିଆଁର ପ୍ରଭାବରେ ଘରର ଆସବାବପତ୍ର, ପେଢ଼ି, ଆଲମାରି, ଟିଭି, ଡକୁମେଣ୍ଟ, ତାଙ୍କ ବାପାଙ୍କ ପେନ୍ସନ୍ ପେପର, ନଗଦ ଟଙ୍କା, ସୁନା ଗହଣା ପୋଡ଼ି ପାଉଁଶ ହୋଇଯାଇଥିବା ପରିବାରବର୍ଗ ପ୍ରକାଶ କରିଛନ୍ତି। ସେହିପରି ପଡ଼ିଶା ଘର ରାଜୁ ନାୟକଙ୍କ ଘରେ ରହିଥିବା ଧାନ ବସ୍ତା, ଲୁଗାପଟା ଓ ବିଭିନ୍ନ ବ୍ୟବହାରୀକରଣ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ଆର୍ଆଇ ରବି ପ୍ରଧାନ ପହଞ୍ଚି ପୋଡ଼ି ନଷ୍ଟ ହୋଇଥିବା ତଦନ୍ତ କରି ନେଇଥିବା ଜଣାପଡ଼ିଛି। ଉଭୟ ପରିବାର ସର୍ବଶାନ୍ତ ହୋଇପଡ଼ିଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।